କଟକ ଏସ୍ସିବିରୁ କରୋନା ସନ୍ଦିଗ୍ଧ ଚମ୍ପଟ। ଫେରାର ଯୁବକ ଜଣକ ଆୟର୍ଲାଣ୍ଡର ହୋଇଥିବା ସୂଚନା ମିଳିଛି। ଭୁବନେଶ୍ୱର ବିମାନ ବନ୍ଦରରେ ଯାଞ୍ଚ ପରେ ପ୍ରଥମେ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ତାଙ୍କୁ ଏସ୍ସିବି ଅଣାଯାଇଥିଲା। ଦେହରେ ସାମାନ୍ୟ ତାପମାତ୍ରା ଥିବାରୁ ଏହି ସନ୍ଦେହରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ସେ କାହିଁକି ଫେରାର ହୋଇଗଲେ, ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିନି। ଏନେଇ ମଙ୍ଗଳାବାଗ ଥାନାରେ ଏସ୍ସିବି କର୍ତ୍ତୃପକ୍ଷ ଏତଲା ଦେଇଛନ୍ତି। ସୁରକ୍ଷା ସତ୍ତ୍ୱେ କେମିତି ଯୁବକ ଚମ୍ପଟ ମାରିଲେ, ତାର ତନାଘନା ଚାଲିଛି। ସେପଟେ ଏସ୍ସିବିରେ ଚିକିତ୍ସିତ କରୋନା ସନ୍ଦିଗ୍ଧ ଦମ୍ପତିଙ୍କ ସାମ୍ପଲ ନେଗେଟିଭ୍ ଆସିଛି। ପୁନେ ଏନ୍ଆଇଭିକୁ ଯାଇଥିବା ରକ୍ତ ଏବଂ ସ୍ୱାବ୍ ରିପୋର୍ଟ ନେଗେଟିଭ୍ ଆସିଛି। ଏସ୍ସିବିର ଜରୁରୀକାଳୀନ ଅଧିକାରୀ ଡାକ୍ତର ଭୁବନାନନ୍ଦ ମହାରଣା ଏହି ସୂଚନା ଦେଇଛନ୍ତି। 2 ଦିନ ତଳେ ସିଙ୍ଗାପୁରରୁ ପାରାଦୀପ ବନ୍ଦରକୁ ଆସିଥିବା ଜାହାଜରେ ଏହି ଦମ୍ପତି ଆସିଥିଲେ। ଆଉ ସେମାନଙ୍କୁ କରୋନା ସଂକ୍ରମଣ ଆଶଙ୍କାରେ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା। କଟକ ଏସ୍ସିବିରୁ କରୋନା ସନ୍ଦିଗ୍ଧ ଚମ୍ପଟ ମାରିଛନ୍ତି। ଫେରାର ଯୁବକ ଜଣକ ଆୟର୍ଲାଣ୍ଡର ହୋଇଥିବା ଯାହାକି ସୂଚନା ମିଳିଛି। ଭୁବନେଶ୍ୱର ବିମାନ ବନ୍ଦରରେ ଯାଞ୍ଚ ପରେ ପ୍ରଥମେ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା, ଆଉ ସେଠାରୁ ତାଙ୍କୁ ଏସ୍ସିବି ଅଣାଯାଇଥିଲା। ଦେହରେ ସାମାନ୍ୟ ତାପମାତ୍ରା ଥିବାରୁ ଏହି ସନ୍ଦେହରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ସେ କାହିଁକି ଫେରାର ହୋଇଗଲେ, ତାକୁ ନେଇ ବର୍ତ୍ତମାନ ପ୍ରଶ୍ନ ସାମ୍ନାକୁ ଆସିଛି ଏବଂ ଏନେଇ କିଛି ସ୍ପଷ୍ଟ ସୂଚନା ମଧ୍ୟ ମିଳିପାରିନାହିଁ। ମଙ୍ଗଳାବାଗ ଥାନାରେ ଏସ୍ସିବି କର୍ତ୍ତୃପକ୍ଷ ଏତଲା ଦେଇଛନ୍ତି। କିନ୍ତୁ ଆଉ ଗୋଟେ ପ୍ରଶ୍ନ ଏଠି ସାମ୍ନାକୁ ଆସୁଛି, ସୁରକ୍ଷା ସତ୍ତ୍ୱେ, ଏସ୍ସିବିରେ ଏତେ ସୁରକ୍ଷା ସତ୍ତ୍ୱେ ମଧ୍ୟ କିଭଳି ଏହି ଯୁବକ ଜଣକ ଚମ୍ପଟ ମାରିନେଲେ, ତାହାକୁ ନେଇ ମଧ୍ୟ ତନାଘନା ଆରମ୍ଭ ହୋଇଯାଇଛି। ଏସ୍ସିବିରେ ଚିକିତ୍ସିତ କରୋନା ସନ୍ଦିଗ୍ଧ ଦମ୍ପତିଙ୍କର କିନ୍ତୁ ରିପୋର୍ଟ ଯାହାକି ସାମ୍ପୁଲ ନେଗେଟିଭ୍ ଆସିଛି, ଆଉ ପୁନେ ଏନ୍ଆଇଭିକୁ ଯାଇଥିବା ରକ୍ତ ସ୍ୱାବ୍ ରିପୋର୍ଟ ନେଗେଟିଭ୍ ଆସିଛି। ଏସ୍ସିବିର ଜରୁରୀକାଳୀନ ଅଧିକାରୀ ଡାକ୍ତର ଭୁବନାନନ୍ଦ ମହାରଣା ଏହି ସୂଚନା ଦେଇଛନ୍ତି। ଅନ୍ୟପଟେ ଦମ୍ପତିଙ୍କର ରିପୋର୍ଟ ନେଗେଟିଭ୍ ଆସିଛି, କିନ୍ତୁ ଅନ୍ୟପଟେ ଯେଉଁ ଆୟର୍ଲାଣ୍ଡରୁ ଯେଉଁ ଯୁବକ ଜଣକ ଆସିଥିଲେ, ସେ ବର୍ତ୍ତମାନ ଏସ୍ସିବିରୁ ଫେରାର ହୋଇଯାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଦେବୀପ୍ରସାଦ ମହାନ୍ତି ରହିଛନ୍ତି। ଦେବୀପ୍ରସାଦ, ଯେଉଁ ଯୁବକ ଜଣକ ଆୟର୍ଲାଣ୍ଡରୁ ଆସିଥିଲେ, ତାଙ୍କୁ ଯେତେବେଳେ ଚେକଅପ୍ କରାଯାଇଥିଲା ବା ବିମାନ ବନ୍ଦରରେ ଯେତେବେଳେ ଯାଞ୍ଚ କରାଯାଇଥିଲା, ସେତେବେଳେ ସାମାନ୍ୟ ତାପମାତ୍ରା ଥିବା ସନ୍ଦେହରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସେ ଚମ୍ପଟ ମାରିଛନ୍ତି। କାହିଁକି ସେ ଏଭଳି ଭାବେ ଏସ୍ସିବିରୁ ଫେରାର ହୋଇଗଲେ, ତାକୁ ନେଇ ବଡ଼ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସିଛି।
ପ୍ରିୟଙ୍କା, ବର୍ତ୍ତମାନ ସୁଦ୍ଧା ବି ଏକଥା ସ୍ପଷ୍ଟ ହେଉନାହିଁ ଯେ କେଉଁ ପରିସ୍ଥିତିରେ ଏବଂ କେତେବେଳେ ଏବଂ କାହିଁକି ଏହି ସନ୍ଦିଗ୍ଧ ବ୍ୟକ୍ତି ଜଣକ ଫେରାର ହେଲେ। ଏସ୍ସିବି କର୍ତ୍ତୃପକ୍ଷ ଯଦିଓ ଏହାକୁ ସ୍ୱୀକାର କରୁଛନ୍ତି ଯେ ହଁ, ଏମିତି ଗୋଟେ ଘଟଣା ଘଟିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ସ୍ପଷ୍ଟ କରିପାରୁନାହାନ୍ତି ଯେ କୋଉ ପରିସ୍ଥିତିରେ ଏତେ ବଡ ଘଟଣା ଘଟିଲା। ଅନ୍ୟପଟେ ଏସ୍ସିବି ମେଡିକାଲ ତରଫରୁ ମଙ୍ଗଳାବାଗ ଥାନାରେ ମଧ୍ୟ ଗୋଟିଏ ଏତଲା ଦିଆଯାଇଛି ଏବଂ ପୋଲିସ ମଧ୍ୟ ତାକୁ ରେଜିଷ୍ଟ୍ରି କରିବା ସହିତ କିଛିଟା ପଦକ୍ଷେପ ନେବା ଆରମ୍ଭ କରିଛି। ହେଲେ ପ୍ରଶ୍ନ ହେଉଛି ଯେ ଏତେ ବଡ ଘଟଣା ଘଟିଛି କେମିତି? କାରଣ ଏସ୍ସିବି ମେଡିକାଲର ସୁରକ୍ଷା ବ୍ୟବସ୍ଥା ପାଇଁ ଗୋଟେ ବଡ ଅଙ୍କର ଅର୍ଥରାଶି ମଧ୍ୟ ପ୍ରତ୍ୟେକ ବର୍ଷ ଖର୍ଚ୍ଚ ହଉଛି, ସିସିଟିଭି ଲାଗୁଛି, ସ୍ୱତନ୍ତ୍ର ସିକ୍ୟୁରିଟି ରହିଛନ୍ତି, କିନ୍ତୁ ତା ଭିତରେ ଏତେ ବଡ ଘଟଣା ଘଟିଛି କେମିତି? ଏବଂ ଦ୍ୱିତୀୟ କଥା ହେଉଛି ଯେ ଯଦି ସନ୍ଦିଗ୍ଧ ବ୍ୟକ୍ତି ଜଣକ ଫେରାର ହୋଇଛନ୍ତି, ତାଙ୍କର ବର୍ତ୍ତମାନ ସୁଦ୍ଧା ବି କୌଣସି ପ୍ରକାର ରିପୋର୍ଟ ଆସିନାହିଁ ଯେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କଣ। ତେଣୁ ଇଏ ଗୋଟିଏ ସଙ୍କଟଜନକ ଅବସ୍ଥା ବୋଲି କୁହାଯାଇପାରେ। ଏସ୍ସିବି କର୍ତ୍ତୃପକ୍ଷ କେବଳ ଏତିକି ସ୍ପଷ୍ଟ କରିଛନ୍ତି ଯେ ଅଫିସ ଆୱାର ମାନେ ଦିନ 10ଟା ପରେ ସେ ସ୍ପଷ୍ଟ ଭାବରେ କିଛି ସୂଚନା ଦେବେ ଯେ କଣ ପ୍ରକୃତ ଘଟଣା ଓ ୟା ପଛର କାରଣ କଣ।
ନିହାତି ଭାବେ ଦେବୀ ପ୍ରସାଦ, ଯାହା ମଧ୍ୟ ଆପଣ କହୁଛନ୍ତି, କିଛି ସ୍ପଷ୍ଟ ସୂଚନା ମଧ୍ୟ ଜଣାପଡୁନାହିଁ। କିନ୍ତୁ ଯେତେବେଳେ ସେ ଚମ୍ପଟ ମାରିଛନ୍ତି ବା ଯେତେବେଳେ ଦେଖିଥିବେ ତାଙ୍କୁ ଯେ ସେ ଯେଉଁ କେବିନରେ ରହିଥିଲେ ବା ତାଙ୍କର ଚିକିତ୍ସା ଚାଲିଥିଲା, ଟ୍ରିଟମେଣ୍ଟ ହେଉଥିଲା, ସେଠାରୁ ସେ ନାହାନ୍ତି ସେଠାରେ, ତାପରେ କର୍ତ୍ତୃପକ୍ଷ କ'ଣ କହିଥିଲେ ଏନେଇ ଏବଂ କିଏ ଦେଖିଥିଲେ କି ତାଙ୍କୁ ଫେରାର ହେବାର, ଏନେଇ କିଛି ସନ୍ଦେହ ସାମ୍ନାକୁ ଆସୁଛି ବା ପ୍ରତିକ୍ରିୟା କିଛି ସାମ୍ନାକୁ ଆସୁଛି କି?
ଦେଖନ୍ତୁ, କିଛି ତ ସେ ପ୍ରକାରର ଗୋଟେ ପାରିପାର୍ଶ୍ୱିକ ଅବସ୍ଥା ବା ସେମିତି କିଛି ଗୋଟେ ତଥ୍ୟ ତାଙ୍କ ପାଖରେ ଥିବା କାରଣରୁ ମଙ୍ଗଳାବାଗ ଥାନାରେ ଏନେଇ ରିପୋର୍ଟ ଦର୍ଜ ହୋଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ନା ପୋଲିସ ସ୍ପଷ୍ଟ କରିପାରିଛି ଯେ ଘଟଣା ପଛର କାରଣ କଣ, ନା ଏସ୍ସିବି କର୍ତ୍ତୃପକ୍ଷ କିଛି ସ୍ପଷ୍ଟ ଭାବରେ କହିଛନ୍ତି। କେବଳ ଦୁଇଟି କଥା ସାମ୍ନାକୁ ଆସିଛି ଯେ କ୍ୟାପିଟାଲ ହସ୍ପିଟାଲରୁ ରେଫର ହୋଇଥିବା ବ୍ୟକ୍ତି ଜଣକ ଆଇସୋଲେସନ ୱାର୍ଡରେ ଭର୍ତ୍ତି ହୋଇଥିଲେ ଏବଂ ଦ୍ୱିତୀୟ କଥାଟି ହେଉଛି ଯେ ସେ ଗତକାଲି ଠାରୁ ଫେରାର ଅଛନ୍ତି।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଦେବୀ ପ୍ରସାଦ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଦେବୀ ପ୍ରସାଦ ମହାନ୍ତି, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।